ଭୁବନେଶ୍ୱର ଅଛି, ଆସାମ ଅଛି, କାଲକାଟା ଅଛି, ଆଉ ଏସବୁ କହିକି ଯାଇଥିଲା, ତାକୁ ରହୁଥିଲା। ଆଉ ତାପରେ ଯଦି ମୁଁ ଫ୍ୟାମିଲି ନ ଆଣିଲେ 2 ମାସ ପରେ ତାକୁ ମୁଁ ପଚାରିଲି, ତୁ ଫ୍ୟାମିଲି କାହିଁକି ଆଣିନୁ? ସେ କହିଲା, ଫ୍ୟାମିଲି ମୁଁ ଆଣିବି। ମୁଁ କାହିଁକି ଆଣିନୁ? ନ ଘର ଛାଡ଼ିଦେ। କହିଲା, ଫ୍ୟାମିଲି ପ୍ରେଗନେଣ୍ଟ ଅଛି।
ଆଜ୍ଞା।
ଫ୍ୟାମିଲି ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ହେଲେ ମୁଁ ତାକୁ ନେଇକି ଆସିବି। ସେ ଅନୁସାରେ କଥା 2-4 ମାସ ଚାଲିଗଲା। ଏବେ ସଡନଲି ସେ ଗୋଟେ ଏମିତି କ୍ରାଇମ୍ କରିଛି, ଆମେ ଜାଣିନୁ। ଆମେ ତାକୁ ତ ଭଡ଼ା ଦେଇଥିଲୁ, ତାର ID ନେଇକିରି ଏଗ୍ରିମେଣ୍ଟ କରି ଦେଇଥିଲୁ ତାକୁ 11 ମାସର।
କଣ କରୁଥିଲା ବୋଲି କହୁଥିଲା? କଣ କରୁଥିଲା ବୋଲି କହୁଥିଲା?
ଆଡଭର୍ଟାଇଜମେଣ୍ଟ, ଆଡଭର୍ଟାଇଜ କମ୍ପାନୀ କାମ କରୁଥିଲା, ବାସ୍ ଏତିକି। ଆଉ ଆମେ ଜାଣିନୁ।
ନା, ଆପଣ କଣ କରୁଥିଲା? କେତେ ଟଙ୍କାରେ ଭଡ଼ା ନେଇଥିଲା ଘର?
ଘର ବନେଇଥିଲା ସେ 8,000 ଟଙ୍କା।
ହଁ।
8,000 ଟଙ୍କା ଭଡ଼ା ଦେଉଥିଲା ସେ।
ଆଜ୍ଞା।
ଆଉ ଭଡ଼ା ଟାଇମ୍ ଟୁ ଟାଇମ୍ ଦେଉଥିଲା ଆମର।
ମାନେ ଘରୁ କେବେ ବାହାରୁଥିଲା ନା କାହିଁ ଘର ଭିତରେ ହିଁ କାମ କରୁଥିଲା?
ନା, ସେ ତ ରାତିରେ କେବେ ଆସୁଛି ଆମେ ଦେଖିନୁ।
କେବେ ବି ଦେଖିନାହାନ୍ତି?
ନାଇଁ, ତାପରେ କେବେ କେବେ ମୁଁ ଦେଖୁଥିଲି। ହଁ, ସେ କେବେ କେବେ ଆମେ ଦେଖିଥିଲୁ। ପଚାରିଲୁ, ମୁଁ ରାତିରେ ଆସିଲେ ମୁଁ 2 ଦିନ ପରେ ମୁଁ ଚାଲିଯିବି।
ଆଜ୍ଞା, ଘରକୁ ଆଉ କିଏ ଯାଆସ
ଆଉ କିଏ ଯାଆସ କରନ୍ତି?
ନାଇଁ, ସେ ଘରୁ ତାଙ୍କ କିଏ ଆସୁନାହାନ୍ତି।
କେତେ ମାସ 7 ମାସ।
6-7 ମାସ ହେଲା।
ଏଇ ଯୋଉ ମେସିନ ଯେତେବେଳେ ବସେଇଲେ ଆପଣ ଦେଖିନଥିଲେ?
ନା, ସେ ମେସିନ୍ କେବେ ଆମେ ଜାଣିଛୁ, ଆମେ ସେଠି ରହୁନୁ।
ଇଲେକ୍ଟ୍ରିକ ବିଲ୍ କେତେ ଆସୁଥିଲା?
ତାର 500 ଟଙ୍କା ବି ଯାଏ।
ମାତ୍ର?
ମାତ୍ର।
ତ ଏଇ ଘର ଭଡା ଯେତେବେଳେ ଦେଇଥିଲେ, ମେସିନ ଗୁଡିକ ଇନଷ୍ଟଲ ହେଲା ବେଳକୁ କେବେ ବି ଘର ଆପଣ ଦେଖିନାହାନ୍ତି? କେମିତି ଘର ଦେଇଥିଲେ ଆପଣ?
ଯେ ଆମେ ତ ଯେବେ ଆସୁଛୁ ଏଠି ଦେଖିବା ପାଇଁ, ତାର ଘରେ ପ୍ରାୟ ସମୟ ଲକ୍ ରହୁଛି।
ଘର ଭିତରେ ସେ ରହୁଛି?
ସେ
ଆପଣ ତାକୁ ଯୋଗାଯୋଗ କରିଛନ୍ତି, କଣ କୁହେ?
ନାଇଁ, ସେ ତାଙ୍କ କଥା କାଲକାଟା।
ଆଜ୍ଞା,
ତାର ଆଡ୍ରେସ ପ୍ରୁଫ ଦେଇଛି ଆପଣଙ୍କୁ?
ସେ ଆଧାର କାର୍ଡ ଅଛି।
ଆଜ୍ଞା।
ସେ ଚେଷ୍ଟା କରୁଥିଲେ, ସେ କହିଲେ ମୁଁ ଅଛି ଆଡଭର୍ଟାଇଜ କମ୍ପାନୀରେ ଗୋଟିଏ ଅଛି।
ଆପଣ ଡିଟେଲ୍ସ ନ ଜାଣିକି ଘର ଭଡା ଦେଇଛନ୍ତି?
ଡିଟେଲ ଆମେ କ'ଣ, ସେ ଗୋଟେ ମୁଁ ଆଡଭର୍ଟାଇଜ କମ୍ପାନୀରେ କାମ କରୁଛି, ମୁଁ ଏଠି ରହିବି।
ହଁ।
ଆଉ ତାର ଏତିକି ଡିଟେଲ ଅଛି। ତାର ଏଗ୍ରିମେଣ୍ଟ କରିବା ପାଇଁ ତାର ID ନେଇଥିଲୁ ଆମେ।
ହଁ।
ID ନେଇକି ଏଗ୍ରିମେଣ୍ଟ କରିଦେଇଥିଲୁ। ରୁଲ୍ ଅନୁସାରେ 11 ମାସ ଏଗ୍ରିମେଣ୍ଟ।
ନାଇଁ, ଘରେ ଯେତିକି ମେସିନ ଇନଷ୍ଟଲ କରାଯାଇଛି, ଆପଣ କେବେ ବି ତା ଘର, ଆପଣଙ୍କ ଘର, ଆପଣ କେବେ ଘର ଭିତରେ
ସେ ଘର ଭିତରେ ଆମେ କେମିତି, ଯେବେ ବି ଆସୁଛୁ ତାର ଘରଟା ବାହାର ପଟେ ତାଲା ମାରୁଛି।
ଭିତରେ ସେ ରହୁଛି?
ନାଇଁ, ଭିତରେ ବାହାରେ ତାଲା ରହିଲେ ଭିତରେ କିଏ ରହିବ?